ନାଇଁ, ଡ୍ରାମା ତ ସେମାନେ କରୁଛନ୍ତି। ଆପଣ ଜାଣିଥାନ୍ତୁ, ସମାଜରେ ଯେତେବେଳେ ଆପଣଙ୍କ ପାଖେ ତର୍କ ନଥିବ ସେତେବେଳେ ଆପଣ ପାଟିତୁଣ୍ଡ କରିବେ। ଯିଏ ପାଟିତୁଣ୍ଡ କରୁଛି ସେଥିରୁ ଆପଣ ଇଏ ସିଦ୍ଧାନ୍ତରେ ଉପନୀତ ହେବେ, ୟା ପାଖରେ ତଥ୍ୟ ନାହିଁ। ଏଇଟା ସତ୍ୟ ଯେ ଆମେ ମହିଳାମାନଙ୍କର ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରିବା ପାଇଁ ମୁଁ ସାଂସଦ ଥିଲାବେଳେ 2023 ମସିହାରେ ଇଏ ଆଇନ ପାରିତ ହେଇଥିଲା। ଏବେ କାର୍ଯ୍ୟକାରିତା ସମୟରେ ସମସ୍ୟା ତିଆରି ହେଲା ଏବଂ କଂଗ୍ରେସ ପରିଚାଳିତ ମେଣ୍ଟ ଏବଂ ବିଜୁ ଜନତା ଦଳ ଏମାନେ ବିରୋଧ କଲେ, ଯାହାର ଫଳରେ ଦୁଇ ତୃତୀୟାଂଶ ସଂଖ୍ୟାର ସମର୍ଥନ ଆମେ ଲୋକସଭାରେ ପାଇଲୁ ନାହିଁ। ଏବେ ପ୍ରଶ୍ନ ଉଠୁଛି, ସେମାନେ ବିରୋଧ କଲେ, ଆମେ ବିଲ୍ ଆଣିଲୁ ବିଧାନସଭାରେ, 30 ତାରିଖ ଦିନ ଏ ବାବଦରେ ଆଲୋଚନା ହେବ। ଓଡ଼ିଶାବାସୀ ମଧ୍ୟ ଜାଣିବା କଥା ଯେ ଯେଉଁମାନେ ସମର୍ଥନ କଲେ, ବିଜେପି ଏବଂ ତାର ସହଯୋଗୀ ଦଳ କାହିଁକି ସମର୍ଥନ କଲେ ଏବଂ କାହିଁକି ଏକ ତୃତୀୟାଂଶ ସଂରକ୍ଷଣ ମହିଳାମାନଙ୍କ ପାଇଁ ଚାହୁଁଥିଲେ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଯଦି ଦମ ଅଛି, ବିଧାନସଭାକୁ ଗତିରୋଧ ନ କରିକରି, ଅବଷ୍ଟ୍ରକ୍ସନ୍ ନ କରିକରି ତାଙ୍କର ତର୍କ ନେଇକି ଆସନ୍ତୁ, ଓଡ଼ିଶାବାସୀ ଶୁଣନ୍ତୁ ଏବଂ ସେଥିରେ ଓଡ଼ିଶାବାସୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବାର ସୁଯୋଗ ପାଇବେ ଯେ ମହିଳା ବିରୋଧୀ କିଏ।